ସୋମେଶ କୁମାର ଉପାଧ୍ୟାୟ ନୂତନ ଜିଲ୍ଲାପାଳ କାର୍ଯ୍ୟରେ ଯୋଗଦାନ।
କ'ଣ ଅନୁଭବ ପାଇଲେ?
ହଁ, ମାନେ କିଛି କିଛି ତ ପାଇଲି। ବେସିକାଲି ଯେହେତୁ ପ୍ରଥମ ଦିନ ଥିଲା, ମୋର ଇଚ୍ଛା ଥିଲା ଯେ ମୁଁ ଗ୍ରିଭାନ୍ସରେ ଯେହେତୁ ପବ୍ଲିକ ସହିତ ଚାହୁଁନଥିଲି, ସେଥିପାଇଁ ମୁଁ କକଡ଼ାରେ ଗଲି ଏବଂ ମୁଁ ଜାଣିପାରିଲି ସେଠି ଯାହା ସମସ୍ୟା ଅଛି, ଲୋକାଲ ସମସ୍ୟା ସବୁ ଆମେ ବୁଝିପାରିଲି। ପ୍ରାୟତଃ ଆମର ଏବଂ ସେଠି ଜମି
ଢେଙ୍କାନାଳ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବରେ ଆଜି ସୋମେଶ କୁମାର ଉପାଧ୍ୟାୟ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ସୋମେଶ ପୂର୍ବରୁ ଦେବଗଡ଼ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ 2017 ବ୍ୟାଚ୍ର ଆଇଏଏସ୍। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଗୁରୁତ୍ୱର ସହ କାର୍ଯ୍ୟ କରିବା ସହ ବିଶେଷ କରି କୃଷି, କ୍ରୀଡ଼ା କ୍ଷେତ୍ରରେ ଅଗ୍ରାଧିକାର ଦେଇ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି।
ଆଜି ପ୍ରଥମ ଜିଲ୍ଲା ଅଧିକାରୀ ହିସାବରେ, ଜିଲ୍ଲା ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଯୋଗ ଦେଲି। ଆଜି ଯେହେତୁ ମଣ୍ଡେ ଗ୍ରିଭାନ୍ସ ଥିଲା, ମୁଁ ସେଇଟା କକଡ଼ାହାଡ଼ ବ୍ଲକ୍, ଯେଉଁଟାକି ଗୋଟେ ଟ୍ରାଇବାଲ୍ ଡୋମିନେଟେଡ଼ ବ୍ଲକ୍ ଅଛି, ସେଇଟା ମୁଁ ଆଟେଣ୍ଡ କଲି। ସେଠି ଯାଇକି କିଛି ସମସ୍ୟା ଯାହା ବି ଅଛି ତାଙ୍କୁ ବୁଝିବା ଚେଷ୍ଟା କଲି ଏବଂ ଢେଙ୍କାନାଳ ଜିଲ୍ଲାରେ ଯାହା ବି ଡେଭଲପମେଣ୍ଟ ୱାର୍କ କରିକି ଆମେ ଲୋକଙ୍କ ପାଖରେ ସରକାରଙ୍କ ସ୍କିମ୍ ପହଞ୍ଚାଇ ପାରିବା, ଯେତେ ଭଲସେ ପହଞ୍ଚାଇବ, ସେଟା ପ୍ରତି ଆମର ଚେଷ୍ଟା ସବୁବେଳେ ରହିବ।
ସାର୍, ପ୍ରାଧାନ୍ୟ କ'ଣ?
ଜିଲ୍ଲା ପ୍ରାଧାନ୍ୟ ଜିଲ୍ଲାର ଷ୍ଟ୍ରେନ୍ଥ ହିସାବରେ ଆମକୁ ଦେବାକୁ ପଡ଼ିବ। ସେଟା ବୁଝିକି ଆମେ ପଦକ୍ଷେପ ନେବା। ଏଇ ଢେଙ୍କାନାଳ ଜିଲ୍ଲାର ଯେଉଁ ଷ୍ଟ୍ରେନ୍ଥ ଅଛି, ଇକୋନୋମିକ୍ ଷ୍ଟ୍ରେନ୍ଥ ଅଛି, ଫାଇନାନ୍ସିଆଲ ଷ୍ଟ୍ରେନ୍ଥ, ଯେଉଁ ବିଷୟରେ ଫୋକସ୍ କଲେ ଆମେ କରିପାରିବା, ତା ଉପରେ ଆମେ ନିଶ୍ଚୟ ଗୁରୁତ୍ୱ ଦେବା।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, SM news.